ନୂଆପଡ଼ା ହଳଦୀ ଗାଁରେ ପୁଣି ବାଘ ଆତଙ୍କ। ମନ୍ଦିର ପାଖରେ ବୁଲୁଥିବା ବେଳେ କଏଦ ଦୃଶ୍ୟ। କିଛି ଦିନ ତଳେ ମା କୋଳରୁ 4 ବର୍ଷର ଶିଶୁକୁ ଝାମ୍ପି ନେଇଥିଲା କଲରାପତରିଆ। ମାଓ ଏନକାଉଣ୍ଟର। ଆନ୍ଧ୍ର ସୀମାନ୍ତ ଚିତ୍ରକୋଣ୍ଡା କପାତୁଟି ଜଙ୍ଗଲରେ ସୁରକ୍ଷାକର୍ମୀ ଲାଲ ବାହିନୀ ଗୁଳି ବିନିମୟ। ଜଣେ ମାଓ ନେତାଙ୍କ ମୃତ୍ୟୁ। ସର୍ଚ୍ଚ ଅପରେସନ ଜୋରଦାର। ଧର୍ମେନ୍ଦ୍ରଙ୍କୁ ବିଜୟଙ୍କ କଡ଼ା ଚିଠି। ପାରାଦୀପ ତୈଳ ବିଶୋଧନାଗାରରେ ଓଡ଼ିଆଙ୍କୁ ନିଯୁକ୍ତିରେ ଉପେକ୍ଷା ନେଇ ଅସନ୍ତୋଷ କଲେ ଧୂଳିସାତ ହୋଇଛି ବହୁ ବେକାରୀଙ୍କ ଆଶା। ଶୃଙ୍ଖଳିତ ରଥଯାତ୍ରାର ଚିନ୍ତା। ଆଜି ପୁରୀରେ ତୃତୀୟ ସମନ୍ୱୟ କମିଟି ବୈଠକ। ଭକ୍ତଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ, ପରିମଳ ଏବଂ ପାନୀୟ ଜଳଯୋଗାଣ ଉପରେ ଫୋକସ୍। ଦଳ ଛାଡ଼ିଲେ ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଲାଲା ମନୋଜ ରାୟ। ପିସିସି ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ସାଂଗଠନିକ କାର୍ଯ୍ୟକୁ ନେଇଥିଲେ କ୍ଷୁବ୍ଧ। ଏବଂ ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଭୁବନେଶ୍ୱର ରିଜନରେ ଅଛନ୍ତି 73,000 ପରୀକ୍ଷାର୍ଥୀ, ଓଡ଼ିଶାରୁ 23,000।